ଘୋଷଯାତ୍ରା ଗୋଟେ ମେମୋରେବୁଲ ହିଷ୍ଟୋରିକାଲ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଘୋଷିତ ସମୟଠାରୁ ଆହୁରି ସହଳ ମହାପ୍ରଭୁ ଆଜି ଫେରୁଛନ୍ତି ବାହୁଡ଼ା ଯାତ୍ରାରେ ଏବଂ ସର୍ବୋଚ୍ଚ ଅଦାଲତଙ୍କର ଯାହା ଥିଲା ରାୟ ଥିଲା, ସେ ରାୟ ମୁତାବକ ଯେତେବେଳେ କୋଭିଡ଼କି ଆମେ ସମସ୍ତେ ମୁକାବିଲା କରୁଛେ, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁପାଳନ ପୂର୍ବକ ଆଜି ଘୋଷଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ନବଦିନ ବ୍ୟାପୀ ମହାପ୍ରଭୁଙ୍କର ଯାତ୍ରା ଆଜି କିଛି କ୍ଷଣ ପରେ ସିଂହଦ୍ୱାରରେ ପହଞ୍ଚିବ ତିନି ରଥ ଏବଂ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆସନ୍ତାକାଲି ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ନୀତି, ଯାହା ସବୁ ପ୍ରଭୁଙ୍କର ନୀତିକାନ୍ତି ଅଛି, ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସମାପିତ ହେବ।